ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତି ସମୟରେ ତାହାଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟଠାରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ମୁଁ ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ବାଇବଲ ଅନୁସାରେ ତିନୋଟି ପରିତ୍ରାଣ କ'ଣ ଅଟେ? ବାଇବଲ ଅନୁସାରେ ତିନୋଟି ପରିତ୍ରାଣ କ'ଣ ଅଟେ? ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଆଜି ଯୀଶୁଙ୍କ ପଛରେ ଚାଲୁଛୁ, ଆଜି ଜଗତକୁ ଛାଡ଼ି ଆମେ ଜଗତର ସବୁ ବିଷୟକୁ ପରିତ୍ୟାଗ କରି, ଆମେ ବିଭିନ୍ନ ଦେବାଦେବୀକୁ ଛାଡ଼ି ଯଦି ଆମେ ଯୀଶୁଙ୍କ ପଛରେ ଚାଲୁଛୁ, ଆମେ ତାହାଙ୍କର ସେବା କରୁଛୁ, ଏଥିପାଇଁ କାରଣ ଯୀଶୁଙ୍କ ଛଡ଼ା ଆମକୁ କେହି ମଧ୍ୟ ପରିତ୍ରାଣ ଦେଇପାରନ୍ତି ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଆଜିକୁ 2023 ବର୍ଷ ତଳେ ଏହି ଧରାପୃଷ୍ଠକୁ ଆସିଥିଲେ, ସେ ଯେପରି ସମସ୍ତ ମାନବ ଜାତିକୁ ସେମାନଙ୍କୁ ପରିତ୍ରାଣ ଦେବେ, ସେମାନଙ୍କୁ ଉଦ୍ଧାର କରିବେ, ସେମାନଙ୍କର ପାପକୁ କ୍ଷମା କରିବେ। ଏଥିପାଇଁ ସେ ଏହି ଧରାପୃଷ୍ଠକୁ ଆସିଥିଲେ। ଆଜି ଆମେ ବାଇବଲ ଅନୁସାରେ ତିନୋଟି ପରିତ୍ରାଣ ବିଷୟରେ ଆମେ କଥାବାର୍ତ୍ତା ହେବା। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, କେତେକ ଦଳର ଲୋକମାନେ, ସେମାନେ ବିଶ୍ୱାସ କରନ୍ତି ଯେ ଥରେ ସୁରକ୍ଷା ଅନନ୍ତ ରକ୍ଷା ବୋଲି ସେମାନେ ବିଶ୍ୱାସ କରନ୍ତି। ପ୍ରଭୁ ଆମ ପାଇଁ ଥରେ କ୍ରୁଶରେ ମୃତ୍ୟୁବରଣ କଲେ, ଆଉ ଆମକୁ ଯେତେ ପାପ କଲେ ମଧ୍ୟ କୌଣସି ଅସୁବିଧା ନାହିଁ, ଆମକୁ ସେ ରକ୍ଷା କରିବା ପାଇଁ ଥରେ ସେ ମୃତ୍ୟୁବରଣ କଲେ, ଏହା ସେମାନେ ବିଶ୍ୱାସ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ବିଶ୍ୱାସ କଲୁ, ଆମେ ବାପ୍ତିଜିତ ହେଲୁ, ପରିତ୍ରାଣ ପାଇଲୁ, ମଣ୍ଡଳୀରେ ସଂଯୁକ୍ତ ହେଲୁ, ପବିତ୍ର ଆତ୍ମା ପାଇଲୁ, ଏହା ଯଥେଷ୍ଟ ନୁହେଁ। ଖ୍ରୀଷ୍ଟିଆନ ଜୀବନ ସମ୍ପୂର୍ଣ୍ଣ ପରିତ୍ରାଣ, ଜଣେ ଖ୍ରୀଷ୍ଟିଆନ ବଞ୍ଚି ଥାଉ ଥାଉ ପ୍ରଭୁଙ୍କର ଆଗମନ ନ ହଉଣୁ ଜଣେ ଖ୍ରୀଷ୍ଟିଆନ ସମ୍ପୂର୍ଣ୍ଣ ପରିତ୍ରାଣ ପାଇପାରେ ନାହିଁ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏହା ମନେ ରଖିବାର ଆବଶ୍ୟକ ରହିଛି। ଆମେ ପରିତ୍ରାଣ ପାଇଛୁ, ପରିତ୍ରାଣ ପାଉଛୁ ଏବଂ ପରିତ୍ରାଣ ପାଇବୁ, ଏହି କଥାକୁ ଆମେ ମନେ ରଖିବାର ଆବଶ୍ୟକ ରହିଛି। ଆମେ ପରିତ୍ରାଣ ପାଇଛୁ, ପରିତ୍ରାଣ ପ୍ରତିଦିନ ଆମେ ପାଉଛୁ ଏବଂ ପରିତ୍ରାଣ ଆମେ ପାଇବୁ, ସମ୍ପୂର୍ଣ୍ଣ ପରିତ୍ରାଣ ଆମେ ପାଇବୁ। ଏହା ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜାଣିବା ଆବଶ୍ୟକ ରହିଛି। ଆଜି ପର୍ଯ୍ୟନ୍ତ ଆମେ ଯେତେ ଜଣ ପ୍ରଭୁଙ୍କ ଅନୁଗ୍ରହରେ ଜୀବିତ ଅଛୁ, ତାହାଙ୍କର ଆଗମନର ଅପେକ୍ଷାରେ ଅଛୁ, ଆମେ କେହି ମଧ୍ୟ ସମ୍ପୂର୍ଣ୍ଣ ପରିତ୍ରାଣ ଆମେ ପାଇନାହୁଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାଇବେଲ ଅନୁସାରେ ତିନୋଟି ପରିତ୍ରାଣ କ'ଣ? ପ୍ରଥମ ପରିତ୍ରାଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକ 1 ଅଧ୍ୟାୟ 7 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଥମ ପରିତ୍ରାଣ ଆମେ ପାଇଛୁ। ଆମେ କ'ଣ ସେଟା ଯେ ଆମର ଅତୀତ କାଳର ପାପରୁ ଆମେ ମୁକ୍ତି ପାଇଲୁ, ଆମେ କ୍ଷମା ପାଇଲୁ। ଯଦି ଆପଣମାନେ ରୋମୀୟ ପୁସ୍ତକ 6 ଅଧ୍ୟାୟକୁ ଆସିବେ, ରୋମୀୟ ପୁସ୍ତକ 6 ଅଧ୍ୟାୟ 23 ପଦରେ ଲେଖାଗଲା, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଥମ ପରିତ୍ରାଣ ଯୀଶୁଙ୍କ ନିକଟରେ ଆସିବାରୁ ଆମେ ପାଇଲୁ, ତାହା ହେଉଛି ପାପର ଦଣ୍ଡରୁ ପରିତ୍ରାଣ। ପାପର ଦଣ୍ଡ ଆମ ଉପରେ ରଖାଯାଇଥିଲା। ହବା ଓ ଆଦମ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କଲେ, ଆଉ ସେମାନଙ୍କର ଅଭିଶାପ, ସେମାନଙ୍କର ଦଣ୍ଡ ଆମ ଉପରେ କାମ କରୁଥିଲା। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସିଲେ ଆଉ ଆମ୍ଭମାନଙ୍କର ସେଇ ଅପରାଧ ନିମନ୍ତେ ସେ କ୍ରୁଶରେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ତୃତୀୟ ଦିବସରେ କବରରୁ ସେ ପୁନରୁତ୍ଥିତ ହେଲେ, ଆମ୍ଭମାନଙ୍କୁ ସେଇ ପାପରୁ ସମ୍ପୂର୍ଣ୍ଣ କ୍ଷମା ଦେବା ନିମନ୍ତେ, ଆମକୁ ସେ ପାପର ଦଣ୍ଡରୁ ସେ ମୁକ୍ତ କରିବା ନିମନ୍ତେ ଏ ଧରାପୃଷ୍ଠକୁ ଆସିଲେ। ଆଉ ଆମେ ଯେତେ ଜଣ ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ, ନିଜ ଜୀବନର ଉଦ୍ଧାରକର୍ତ୍ତା ଭାବରେ ଆମେ ତାଙ୍କୁ ବିଶ୍ୱାସ କଲୁ, ତାଙ୍କୁ ଗ୍ରହଣ କଲୁ, ଆମର ସେହି ପାପର ଦଣ୍ଡରୁ ଆମେ ମୁକ୍ତି ପାଇଲୁ। ପାପର ଦଣ୍ଡରୁ ଆମେ ମୁକ୍ତି ପାଇଲୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ରୋମୀୟ ପୁସ୍ତକ 8 ଅଧ୍ୟାୟ, ରୋମୀୟ ପୁସ୍ତକ 8 ଅଧ୍ୟାୟ 1 ପଦ ପଢ଼ିବେ, ଏଠାରେ ପ୍ରକାର ଲେଖାଯାଉଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କୌଣସି ଦଣ୍ଡାଜ୍ଞା ନାହିଁ। କାରଣ ଆମ ଉପରେ ଯେଉଁ ଦଣ୍ଡ ଥିଲା, ଆମ ଉପରେ ଯେଉଁ ଆମେ ଯେଉଁ ପାପର ଯେଉଁ ବେତନ ମୃତ୍ୟୁ ଆମ ଉପରେ ରଖାଯାଇଥିଲା, ଆମର ସେହି ଦଣ୍ଡ ବା ସେହି ମୂଲ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଦେଲେ। ଆଉ ଆମକୁ ସେ ପ୍ରଥମ ପରିତ୍ରାଣ ଦେଲେ ଯେ ଆମର ଅତୀତ କାଳର ପାପର ଦଣ୍ଡରୁ ସେ ଆମକୁ କ'ଣ କଲେ? ପରିତ୍ରାଣ ଦେଲେ। ପ୍ରିୟ ଭାଇ ଭଉଣୀ, ଯଦି ଆପଣ ଗାଲାତୀୟ ପୁସ୍ତକ, ସାଧୁ ପାଉଲଙ୍କ ଗାଲାତୀୟ ମଣ୍ଡଳୀ ନିକଟକୁ ପତ୍ର 3 ଅଧ୍ୟାୟ 14 ପଦ ପଢ଼ିବେ, ଲେଖାଯାଏ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆମେ ପ୍ରଥମ ପରିତ୍ରାଣ ଆମେ ପାଇଲୁ ଯେ ଆମ ଉପରେ ପିଢ଼ି ପିଢ଼ିର ପାପର ଅଭିଶାପ କାମ କରୁଥିଲା, ଆଉ ସେହି ଅଭିଶାପରୁ ପରମେଶ୍ୱର କ'ଣ କଲେ? ଆମକୁ ମୁକ୍ତ କଲେ, ମୁକ୍ତ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଏହା ଆମେ ମନେ ରଖିବା ଯେ ପ୍ରଥମ ପରିତ୍ରାଣ ଆମର ଅତୀତ କାଳର ପାପର ଦଣ୍ଡରୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଦ୍ୱିତୀୟ ପରିତ୍ରାଣ ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଦ୍ୱିତୀୟ ପରିତ୍ରାଣ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ବାକ୍ୟଟି ରଖିବା ପାଇଁ ଚାହେଁ। ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ପଦ ଲେଖାଯାଏ, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ପରିତ୍ରାଣ ବାଇବେଲରେ ଆମେ ଦେଖୁଛୁ ଯେ ଦ୍ୱିତୀୟ ପରିତ୍ରାଣ କ'ଣ? ପାପର ଶକ୍ତିରୁ ସେ ଆମକୁ ପରିତ୍ରାଣ ଦେଉଛନ୍ତି, ପରିତ୍ରାଣ ଦେଉଛନ୍ତି। ଅନେକ ଭାଇ ଭଉଣୀମାନେ ସେମାନେ ବିଶ୍ୱାସ କରନ୍ତି ଯେ ଆମେ ପରିତ୍ରାଣ ପାଇଗଲୁ, ଆମର ଉଦ୍ଧାର ହେଇଗଲା, ଆମକୁ ଆଉ କୌଣସି, ଆମେ ଯେତେ ପାପ କଲେ ମଧ୍ୟ କୌଣସି ଅସୁବିଧା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଥରେ ସେ ମୃତ୍ୟୁଭୋଗ କଲେ, ଆମକୁ ଏ ପାପ କଲେ ମଧ୍ୟ, ଆମେ ଯେମିତି ଜୀବନ ବିତାଇଲେ ମଧ୍ୟ ଆମେ ସ୍ୱର୍ଗକୁ ପଳେଇବୁ। ଏଇ ପ୍ରକାର କଥା ଅନେକ ଖ୍ରୀଷ୍ଟିଆନ ବା ଅନେକ ଦଳର ଲୋକ ସେମାନେ କହନ୍ତି। କିନ୍ତୁ ବାଇବେଲ ଆମମାନଙ୍କୁ ଏଇ ପ୍ରକାର କଥା କହେ ନାହିଁ। ବାଇବେଲ ଆମମାନଙ୍କୁ କ'ଣ କହୁଛି, ସେଇ ବିଷୟ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ଯଦି ଆପଣମାନେ ସାଧୁ ପାଉଲଙ୍କ ପତ୍ର ସେଇ ପ୍ରଥମ କରିନ୍ଥୀୟ ଯଦି 15 ଅଧ୍ୟାୟ 2 ପଦ ପଢ଼ିବେ, ସେ କହୁଛନ୍ତି, ଯଦି ତୁମ୍ଭେମାନେ ତାହା ଦୃଢ଼ ଭାବରେ ଧରିଅଛ, ତାହା ବୋଲି କହିଲେ ମୁଁ ଯେଉଁ ସୁସମାଚାର ପ୍ରଥମରେ ଆପଣମାନଙ୍କ ନିକଟରେ ପ୍ରଚାର କରିଥିଲି, ତାହା ଯଦି ତୁମେ ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ। ଏଇ ଶବ୍ଦକୁ ଆମେ ମନେ ରଖିବାର ଆବଶ୍ୟକ ରହିଛି। ପରିତ୍ରାଣ ପାଇସାରିଅଛ ନାହିଁ, ପାଉଅଛ। ମନେ ରଖିବା ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ପରିତ୍ରାଣ ପାଇଅଛୁ, ପରିତ୍ରାଣ ଏବେ ବର୍ତ୍ତମାନ ଆମେ ପାଉଛୁ। ଆମେ ପ୍ରତିଦିନ ଆମେ ପରିତ୍ରାଣ ପାଉଛୁ। କେମିତି? ପାପର ଶକ୍ତିରୁ ପ୍ରଭୁ ଆମକୁ ପରିତ୍ରାଣ ଦେଉଛନ୍ତି। ଲେଖାଯାଉଛି, ଆମ୍ଭମାନଙ୍କ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ବିଷୟରେ ସେ ପରୀକ୍ଷିତ ହେଲେ। ତାଙ୍କ ଜୀବନରେ ଧନ ଲୋଭ ଆସି, ମନ ମଧ୍ୟରେ ଧନ ଲୋଭ ଆସିଲା, ଶାରୀରିକ ଅଭିଳାଷ ଆସିଲା, ବିଭିନ୍ନ ପ୍ରକାର ପଦ ମର୍ଯ୍ୟାଦାକୁ ଆପଣାଇବାର ବିଷୟ ମନରେ ଆସିଲା। ମାତ୍ର ସେଇ ସମୟରେ ସେ କୌଣସି ପାପରେ ସେ ପଡ଼ିଲେ ନାହିଁ, ପଡ଼ିଲେ ନାହିଁ। କାହିଁକି ପଡ଼ିଲେ ନାହିଁ? ଲେଖାଯାଏ 16 ପଦ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁଙ୍କ ନାମର ଗୌରବ ହଉ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ସେ କୌଣସି ପାପରେ ପଡ଼ିଲେ ନାହିଁ, କୌଣସି ପାପ କଲେ ନାହିଁ, କାରଣ ସେ ଅନୁଗ୍ରହର ସିଂହାସନ ନିକଟକୁ ଯିବା ପାଇଁ ସେ ଜାଣିଥିଲେ। ଆଜି ମଧ୍ୟ ସେହି ଅନୁଗ୍ରହ ଦ୍ୱାରା ପରମେଶ୍ୱର ସେ ଆମମାନଙ୍କୁ ଉପରେ ରଖିବା ପାଇଁ ଚାହାନ୍ତି, ଧରି ରଖିବା ପାଇଁ ଚାହାନ୍ତି। ଆଉ ସେହି ସତ୍ୟ ଆଉ ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ମଧ୍ୟରେ ଆସିଲା ନୂତନ ନିୟମରେ। ପ୍ରିୟ ଭାଇ ଭଉଣୀମାନେ, ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, ମାତ୍ର ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆସିଲା। ଆଉ ସେହି ଅନୁଗ୍ରହ ସମୟରେ, ସେ ଅନୁଗ୍ରହର ଯୁଗରେ ଆମେ ବସବାସ କରୁଛୁ। ପ୍ରଭୁଙ୍କ ନାମର ଗୌରବ ହଉ। ପାପର ଉପସ୍ଥିତିରୁ ଦ୍ୱିତୀୟରେ ସେ ଆମକୁ କ'ଣ କରୁଛନ୍ତି? ପ୍ରତିଦିନ ପରିତ୍ରାଣ ଦେଉଛନ୍ତି। ଯଦି ଆପଣମାନେ ରୋମୀୟ 6:14 ପଢିବେ, ଲେଖାଯାଉଛି ରୋମୀୟ ପୁସ୍ତକ 6 ଅଧ୍ୟାୟ 14 ପଦରେ, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ। ପ୍ରଭୁଙ୍କ ନାମର ଗୌରବ ହଉ। ଯେଉଁ ସମୟରେ ଆମ ଜୀବନରେ ପାପର ପ୍ରଲୋଭନ ଆସୁଛି, ଆମେ ସେଇଠିରୁ ପ୍ରଭୁଙ୍କର ବାକ୍ୟକୁ ମନେ ପକାଇ, ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ମାଗି, ତାହାଙ୍କ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଦତ୍ତ ସେ ଅନୁଗ୍ରହକୁ ଈଶ୍ୱରଙ୍କ ଠାରୁ ମାଗି ଆମେ ପାପ ଉପରେ ଜୟ ପାଉଛୁ। ଆଉ ପ୍ରତିଦିନ ପରମେଶ୍ୱର ଆମକୁ କ'ଣ କରୁଛନ୍ତି? ସେ ପାପରୁ ଆମକୁ ପରିତ୍ରାଣ ଦେଉଛନ୍ତି, ଆମେ ପରିତ୍ରାଣ ପାଉଛୁ। ତୃତୀୟ ବିଷୟ, ଶେଷ ବିଷୟ, ଆମେ ସମ୍ପୂର୍ଣ୍ଣ ପରିତ୍ରାଣ ଦିନେ ଆମେ ପାଇବୁ। ପରମେଶ୍ୱର ଏମିତି ଗୋଟେ ସମୟକୁ ସେ ନିରୂପଣ କରିଛନ୍ତି, ଏମିତି ଗୋଟେ ଦିନକୁ ସେ କ'ଣ କରିଛନ୍ତି? ସେ ଆୟୋଜନ କରିଛନ୍ତି। ଆଉ ସେ ଯେଉଁ ସମୟରେ ମେଘମାଳାରେ ଆସିବେ, ଆମେ ସେଇଦିନ ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ ହେବା? ଆମେ ପରିତ୍ରାଣ ପାଇବା, ପରିତ୍ରାଣ ପାଇବା। ଯଦି ଆପଣମାନେ ଏବ୍ରୀ ପୁସ୍ତକ 9 ଅଧ୍ୟାୟ ଆସିବେ, 9 ଅଧ୍ୟାୟ 27 ଆଉ 28 ପଦ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ପରିତ୍ରାଣ ପାପର ଦଣ୍ଡରୁ ଆମେ ପରିତ୍ରାଣ ପାଇଲୁ। ଦ୍ୱିତୀୟ, ପାପର ଶକ୍ତିରୁ ପରମେଶ୍ୱର ଆମକୁ ପରିତ୍ରାଣ ଦେଉଛନ୍ତି। ତୃତୀୟ, ପାପର ଉପସ୍ଥିତିରୁ ଆମକୁ କ'ଣ କରିବେ? ପରମେଶ୍ୱର ଆମକୁ ଉଦ୍ଧାର କରି ନେଇଯିବେ। ଆଉ ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏହି ଜଗତ ପାପରେ ପରିପୂର୍ଣ୍ଣ ଜଗତ ଅଟେ। ଯେଉଁ ସମୟରେ ନୋହ ଯେଉଁ ଜଗତରେ ବସବାସ କରୁଥିଲେ, ସେହି ସମୟର ଜଗତ, ସେହି ସମୟର ପୃଥିବୀ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଦୃଷ୍ଟିରେ ଭ୍ରଷ୍ଟ ଥିଲା, ପାପରେ ପରିପୂର୍ଣ୍ଣ ଥିଲା। ମାତ୍ର ସେହି ଜଗତରୁ ପରମେଶ୍ୱର ନୋହଙ୍କୁ କ'ଣ କଲେ? ଜାହାଜ ମଧ୍ୟରେ ରଖିଲେ। ଆଉ ସେହି ଜଳପ୍ଲାବନ ତାଙ୍କୁ ଛୁଇଁ ପାରିଲା ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଯେଉଁ ସମୟରେ ଆପଣ ଦେଖିବେ ଲୋଟଙ୍କ ବିଷୟରେ, ସଦମ ଗମୋରାରେ ସେ ଯେତେବେଳେ ସେଠି ଅଛନ୍ତି, ସେଇ ସଦମ ଗମୋରା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମୂର୍ତ୍ତି ପୂଜା, ବ୍ୟଭିଚାର, ଏହି ପ୍ରକାର ସ୍ଥାନ। ମାତ୍ର ପରମେଶ୍ୱର କ'ଣ କଲେ? ଲୋଟଙ୍କୁ ସେହି ସଦମ ଗମୋରାରେ ଅଗ୍ନି ବୃଷ୍ଟି ହେବା ପୂର୍ବରୁ ତାଙ୍କୁ ସେଠିରୁ ବାହାର କଲେ। ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ପାପ ଥିବ, ଅଭିଳାଷ ଥିବ, ଆମେ କମ୍ପ୍ରମାଇଜ କରି ନପାରି ଦୁଃଖରେ କ୍ରନ୍ଦନରେ ଆମେ ଏହି ଦିନମାନଙ୍କରେ ରହୁଥିବା ସମୟରେ, ଅଭିଳାଷ ଆସୁଥିବା ସମୟରେ, ବିଭିନ୍ନ ଧନଲୋଭ, ରୋଗ ସମସ୍ୟା ଦେଇ ଯାଉଥିବା ସମୟରେ ପରମେଶ୍ୱର ମେଘମାଳାରେ ଆସିବେ ଆଉ ତାହାଙ୍କର ଲୋକମାନଙ୍କୁ ସେ କ'ଣ କରିବେ? ସେଇ ପାପର ଉପସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ସେ ପରିତ୍ରାଣ ଦେବେ, ପରିତ୍ରାଣ ଦେବେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ସେଥିପାଇଁ ଆମେ ମନେ ରଖିବା, ବାଇବେଲରେ ତିନୋଟି ପରିତ୍ରାଣ। ପ୍ରଥମ ବିଷୟ ହେଲା ଯେ ଆମେ ପରିତ୍ରାଣ ପାଇଅଛୁ, ଆମର ଅତୀତ କାଳର ପାପର ଦଣ୍ଡରୁ ଆମେ ଉଦ୍ଧାର ପାଇଛୁ। କାରଣ ଦଣ୍ଡ ନିମନ୍ତେ ଯେଉଁ ମୂଲ୍ୟ ଆମକୁ ଦେବାର ଥିଲା, ପାପର ମୂଲ୍ୟ ଯେଉଁ ଦେବାର ଥିଲା, ଯୀଶୁଖ୍ରୀଷ୍ଟ କ୍ରୁଶରେ ସେ ମୂଲ୍ୟକୁ ଦେଇଛନ୍ତି। ଦ୍ୱିତୀୟରେ, ପାପର ଶକ୍ତିରୁ ସେ ଆମକୁ ତାଙ୍କର ଅନୁଗ୍ରହ ଦ୍ୱାରା ସେ ଆମକୁ ପରିତ୍ରାଣ ଦେଉଛନ୍ତି। ତୃତୀୟରେ, ଆମକୁ ସମ୍ପୂର୍ଣ୍ଣ ପରିତ୍ରାଣ ସେହିଦିନ ମିଳିବ ଯେଉଁଦିନ ଆମର ନିଶ୍ୱାସ ଆମେ ତ୍ୟାଗ କରିବା ବା ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ସେ ଆମକୁ ନେବା ପାଇଁ ଆସିବେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।